ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଝାକା ଟୋକନ ବିଷୟରେ। ଆପଣମାନେ ଯେଉଁମାନେ ଝାକା ଟୋକନ ବିଷୟରେ ଜାଣିଛନ୍ତି, ଶୁଣିଛନ୍ତି, ସେମାନେ କିପରି ଝାକା ଟୋକନକୁ ହୋଲ୍ଡ କରିକି ରଖିବେ ବା ଷ୍ଟେକିଂ କରିକି ରଖିବେ, ଫିକ୍ସ ଡିପୋଜିଟ୍ କରିକି ରଖିବେ କେମିତି, ତା ବିଷୟରେ ଆମେ ଜାଣିବା। ପ୍ଲସ୍ ତା ସହିତ ଝାକା ଟୋକନ ଆପଣମାନେ କେମିତି ବାଏ କରିବେ କିମ୍ବା କିଣିବେ କିପରି, ଆଉ ଝାକା ଟୋକନ ଫ୍ରିରେ କେମିତି କିଣିବେ, ତାକୁ ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାହିଁକି ନା ଆପଣମାନେ ଓଡ଼ିଆରେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଜାଣିବା ଆଉ ଶିଖିବାର ଜିନିଷ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ସ୍କ୍ରିନ୍କୁ। ତ ସାଙ୍ଗମାନେ, ପ୍ରଥମେ ଆପଣ ଗୁଗୁଲ କ୍ରୋମ୍ ଖୋଲିବେ। ଗୁଗୁଲ କ୍ରୋମ୍ ଖୋଲି ସାରିଲା ପରେ ଏଠି ଝାକାର ନୂଆ ୱେବସାଇଟ୍ ଆସିଯାଇଛି, ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ଝାକା ବିଷୟରେ ଜାଣିନାହାନ୍ତି, ସେମାନେ ୱେବସାଇଟ୍ଟା ତାଙ୍କ ପାଇଁ ନୂଆ। ତ ଆପଣ ଲେଖିବେ, ସର୍ଚ୍ଚ କରିବେ bata.jhaka.io। ତ ଏଇ ଟାଇପ୍ର ଆପଣଙ୍କର ୱେବସାଇଟ୍ ଗୋଟେ ଆସିଯିବ। ତ ଏଠି ଲେଖା ହେଇଛି ଲଗ୍ଇନ୍। ଏଇ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟିଏ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଏଠି ଇମେଲ୍ ଆଇଡି ଆଉ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଠି ମେଲ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିଦେଉଛି। ତ ଲଗ୍ଇନ୍ କରିସାରିଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଆଙ୍କ ୱାଲେଟ୍ ଖୋଲି ଯାଇଛି। ଆଙ୍କ ୱାଲେଟ୍ରେ ଟୋଟାଲି 65ଟା ଝାକା ଟୋକନ ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ଝାକା ଟୋକନର ରେଟ୍ ହେଉଛି 0.049। ଏଠି ଯେଉଁ ଟୋଟାଲ ଝାକା 65 ଟୋକନ ଅଛି, ଏ ଟୋକନକୁ ଆମେ ବର୍ତ୍ତମାନ ଷ୍ଟେକିଂ କରିବା। ଷ୍ଟେକିଂ କରିବା ମାନେ ହୋଲ୍ଡ କିପରି କରିବା। ତ ଆପଣଙ୍କ ଉପରେ ଏଠି ଦେଖନ୍ତୁ, କିଛି ଅପସନ୍ ଦେଖାଉଛି: ଡ୍ୟାସବୋର୍ଡ଼, ଇନଭେଷ୍ଟ, ଷ୍ଟେକିଂ, ମାଇ ସେଟିଂ। ତ ଆପଣଙ୍କର ଯଦି ମୋବାଇଲରେ ଖୋଲୁଛନ୍ତି, ତାହେଲେ ବାଁ ପଟେ, ଏଇ ବାଁ ପଟେ ଉପରେ ତିନିଟା ଗାର ଥିବ। ସେ ଗାର ଉପରେ କ୍ଲିକ୍ କରିବେ, ତ ଏଇ ଜିନିଷ ଆପଣଙ୍କୁ ଶୋ କରିବ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଝାକା, ସେମାନେ ମୋତେ ମ୍ୟାସେଜ୍ କିମ୍ବା ଟେଲିଗ୍ରାମରେ ମୋତେ କଲ୍ କରିପାରିବେ। ତ ଏଠି ଇନଭେଷ୍ଟ ଉପରେ ଆପଣ କ୍ଲିକ୍ କଲେ ଜାଣିପାରିବେ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଇନଭେଷ୍ଟ ଉପରେ କ୍ଲିକ୍ କରିବେ। ଆମେ ବର୍ତ୍ତମାନ ଷ୍ଟେକିଂ କରିବା ବା ହୋଲ୍ଡ କରିବା। ତ ଷ୍ଟେକିଂ ଉପରେ କ୍ଲିକ୍ କରିବେ। ଷ୍ଟେକିଂ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଏଇ ଟାଇପ୍ର ଯେଉଁ ଇଣ୍ଟରଫେସ୍ ଆସିବ, ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି କ୍ରିଏଟ୍ ନ୍ୟୁ ଷ୍ଟେକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ପୁଣି ସାମ୍ନାକୁ ଆପଣଙ୍କର ଆସିବ। ତ ଏଠି ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି ଆଙ୍କର 65ଟା ଝାକା ଆଙ୍କ ପାଖରେ ବର୍ତ୍ତମାନ ଅଛି। ଏଠି ଲେଖା ହେବ ଆପଣଙ୍କର ଆମାଉଣ୍ଟ, କେତେଟା ଝାକା ରଖିବାକୁ ଚାହୁଁଛନ୍ତି। ତଳେ ଆସିଲା ଷ୍ଟେକ୍, କେତେ ଦିନ ଆପଣ ଏଠି ରଖିବାକୁ ଚାହୁଁଛନ୍ତି, ଫିକ୍ସ ଡିପୋଜିଟ୍ କେତେ ଦିନ ମାରିବାକୁ ଚାହୁଁଛନ୍ତି, ମାସେ, 3 ମାସ, 6 ମାସ, 12 ମାସ। ତ ମାସେ ଯଦି ରଖିବେ, ଆପଣ 3% ଲେଖା ପାଇବେ, 3.21। ଯଦି 3 ମାସ ରଖୁଛନ୍ତି, ତାହେଲେ ପାଇବେ 5.5। ଯଦି 6 ମାସ ରଖୁଛନ୍ତି, ତାହେଲେ 7.35। ଯଦି 12 ମାସ ରଖୁଛନ୍ତି, ତାହେଲେ 11.85। ବର୍ଷେ ପାଇଁ ହୋଲ୍ଡ କରୁଛନ୍ତି ଗୋଟିଏ ଝାକା ଟୋକନକୁ, ତାହେଲେ ସେ ଗୋଟିଏ ଝାକା ଟୋକନରୁ ଆପଣଙ୍କୁ 11.85% ମିଳିବ ଲାଭ। ତ ସେଇ ହିସାବରେ ଆପଣ ଡିସାଇଡ଼୍ କରନ୍ତୁ, ଆପଣଙ୍କର ଏଠି ଦେଖାଉଥିବା କେତେ ଝାକା ଟୋକନ ଅଛି ଆଉ ଆପଣ କେତେ ହୋଲ୍ଡ କରିବାକୁ ଚାହୁଁଛନ୍ତି, ମାନେ ଫିକ୍ସ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି। ତ ଆମେ ଏଠି କରିବା। ତ ଏଠି ଅଛି 65, ତ ଆମେ 50 ଖଣ୍ଡେ ଏଠି ଆଙ୍କର ରଖି ନେବା। ତ 50କୁ ରଖିବା ଆମେ 3 ମାସ କିମ୍ବା 6 ମାସ କିମ୍ବା 12 ମାସ କିମ୍ବା ମାସେ। ତ ଆମେ ମାସେ ପାଇଁ ରଖିବା। ମାସେ ଉପରେ କ୍ଲିକ୍ କରିକି ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟିଏ ଆସିବ ଯେ ତମେ କଏନ୍କୁ ରଖିବାକୁ ଚାହୁଁଛ, ତା ପାଇଁ ମାସେ, ମାନେ ତମେ ଟାଇମ୍ ଦେଇଛ, 50ଟା କଏନ୍କୁ ମାସେ ପାଇଁ ରଖିବାକୁ ଚାହୁଁଛ, ଆଉ ଏଇଟା ପୁରା କନଫର୍ମ ତ? ତ ଭାବି ଚିନ୍ତିକି କର, ତା ମାନେ ଲେଖା ହେଇଛି। ତ ଆମେ କନଫର୍ମ ଉପରେ କ୍ଲିକ୍ କରିଦେବା। ତ କନଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟିଏ ଷ୍ଟେଟମେଣ୍ଟ ଆସିଯିବ। ଡ୍ୟୁରେସନ୍ ଆପଣଙ୍କର start date, end date, monthly interest, totally interest ଏଠି ଦେଖେଇଦେବ। ତ ଆମର ଏଠି ହେଲା 3.21, ମାସ ହେଉଛି କେତେ, ଷ୍ଟାର୍ଟ ଡେଟ୍ ହେଲା 9/5 ଆଉ ଏଣ୍ଡ ହେଲା 10/6। ତ ମାସେ ପାଇଁ ଆମେ ଯେହେତୁ ରଖିଲେ, ତ ସାଙ୍ଗମାନେ, ଇଏ ଥିଲା ଆପଣଙ୍କର ଝାକା ଟୋକନକୁ କିପରି ହୋଲ୍ଡ କରିବେ ଯଦି ଆପଣଙ୍କ ପାଖରେ ଅଛି, ଆଉ ଝାକା ଟୋକନ ଆପଣ କେମିତି କିଣିବେ। ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ। ଆଉ ଝାକା ଟୋକନ ଫ୍ରିରେ କେମିତି କିଣିବେ, ତାକୁ ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।